ମା ହିଙ୍ଗୁଳାଙ୍କର କର୍ମକ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ମା ହିଙ୍ଗୁଳା ସେ ଯେଉଁ ମହାପ୍ରସାଦ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦକୁ ସ୍ୱାଦିଷ୍ଟ କରିବାରେ ବା ତାକୁ ରନ୍ଧନ କରିବାରେ ଅଗ୍ନି ସ୍ୱରୂପା ମା ହିଙ୍ଗୁଳା ସେ ସହାୟତା କରନ୍ତି ଏବଂ ମାଆଙ୍କର କର୍ମକ୍ଷେତ୍ର ହେଉଛି ଶ୍ରୀମନ୍ଦିର। ସେ ଯେହେତୁ ତାଳଚେରରେ ଅଧିଷ୍ଠାତ୍ରୀ ଦେବୀ ଭାବରେ ସେ ବିରାଜମାନ କରିଛନ୍ତି। ମା ହିଙ୍ଗୁଳା ପୀଠ ଯେଉଁ ରହିଛି, ଯେଉଁ 11ଟି ଶକ୍ତିପୀଠ ମଧ୍ୟରୁ ତାଳଚେରର ଯେ ମା ହିଙ୍ଗୁଳା ପୀଠ ହେଉଛି ଅନ୍ୟତମ। ତେଣୁ ମା ହେଉଛନ୍ତି ଅଗ୍ନି ସ୍ୱରୂପା। ତାଙ୍କର ଯେଉଁ ମହିମା ତ ଚତୁର୍ଦିଗରେ ପରିବ୍ୟାପ୍ତ ଏବଂ ତାଳଚେରର ଅଗ୍ନିକୋଳ ଯେଉଁ ଗୋପାଳ ପ୍ରସାଦ ଗଡ଼ରେ ମା ତ ଅବସ୍ଥାନ କରୁଛନ୍ତି। କିନ୍ତୁ ମାଆଙ୍କର ଯଦି ଦେଖିବା, ତାଙ୍କର କର୍ମକ୍ଷେତ୍ର ହେଉଛି ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ରୂପେ ପୂଜା ପାଇଲେ। ରାଣୀଙ୍କ ମନରେ ତାଙ୍କର ଆକାଂକ୍ଷା ଯେ ଜଗନ୍ନାଥଙ୍କ ନିକଟରେ ଦୈନିକ 60 ପଉଟି ଭୋଗ ଲାଗି କରିବେ। ସେଇଥିପାଇଁ ରାଣୀ ଜଗନ୍ନାଥଙ୍କର ଶରଣାପନ୍ନ ହେଲେ। ମହାପ୍ରଭୁ ନିର୍ଦ୍ଦେଶ ଦେଲେ ଯେ ହିଙ୍ଗୁଳାଙ୍କ କୃପାରୁ 60 ପଉଟି ଭୋଗ ରୋଷଶାଳାରେ ପ୍ରସ୍ତୁତ କରିବା ସମ୍ଭବ ହୋଇପାରିବ। ରାଜା କ'ଣ କଲେ ନା, ପଶ୍ଚିମ ଦିଗରେ ଥିବା ବିଦର୍ଭ ରାଜ୍ୟକୁ ହିଙ୍ଗୁଳାଙ୍କର ଅନ୍ୱେଷଣ କଲେ। ହିଙ୍ଗୁଳାଙ୍କୁ ପ୍ରୀତ କରି ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ଶ୍ରୀକ୍ଷେତ୍ରକୁ ହିଙ୍ଗୁଳାଙ୍କର ଆଗମନ କଲେ। ପଥଶ୍ରାନ୍ତ ହୋଇ ଗୋପାଳ ପ୍ରସାଦ ଠାରେ ବିଶ୍ରାମ କରୁଥିଲେ। ହଠାତ୍ ରାଜାଙ୍କର ଉତ୍ତରୀୟରୁ ଅଗ୍ନିରୂପା ମା ହିଙ୍ଗୁଳା ଅନ୍ତର୍ଦ୍ଧାନ ହୋଇଗଲେ। ଶୂନ୍ୟବାଣୀ ହେଲା ଯେ ଏଇ ଯେଉଁ ଗୋପାଳ ପ୍ରସାଦ ମୋର ନିତ୍ୟ ପୂଜାସ୍ଥଳୀ ହେବ ଏବଂ କର୍ମକ୍ଷେତ୍ର ହେବ ଶ୍ରୀମନ୍ଦିରର ରୋଷଶାଳା। ମା ହିଙ୍ଗୁଳାଙ୍କର ପ୍ରଭାବରୁ ଶ୍ରୀମନ୍ଦିରର ଯେଉଁ ରୋଷଶାଳାରେ ଅପୂର୍ବ ରୋଷେଇ ସମ୍ଭବ ହୋଇପାରୁଛି। ଏବେ ମଧ୍ୟ ପ୍ରତିଦିନ ମା ହିଙ୍ଗୁଳାଙ୍କର ଯେଉଁ ଯଜ୍ଞ ଶେଷ କରିବା ପରେ ରୋଷଶାଳାରେ ରନ୍ଧନ କାର୍ଯ୍ୟ ଆରମ୍ଭ ହୁଏ, ଯାହାଫଳରେ କି ସେଇ ଯେଉଁ ରନ୍ଧନକୁ ବା ସେଇ ଯେଉଁ ମହାପ୍ରସାଦକୁ ସେ ସ୍ୱାଦିଷ୍ଟ କରାନ୍ତି ମା ହିଙ୍ଗୁଳା। ତେଣୁ ଶ୍ରୀମନ୍ଦିରରେ ଯେଉଁ ଆମର ହିଙ୍ଗୁଳାଙ୍କର ଭୂମିକା ରହିଛି, ହିଙ୍ଗୁଳାଙ୍କର ପୂଜାର୍ଚ୍ଚନା ବିନା ତାଙ୍କୁ ପ୍ରଥମେ ଯଜ୍ଞ କରି ତାଙ୍କରି ଅନୁମତି ଦ୍ୱାରା ବା ତାଙ୍କରି ଯେଉଁ ଆଜ୍ଞାରେ ଯଦି ଆମେ ଏଇ ଯେଉଁ ରନ୍ଧନ କଲେ ମହାପ୍ରସାଦ, ସେଇଥିପାଇଁ ଶ୍ରୀମନ୍ଦିରର ଯେଉଁ ମହାପ୍ରସାଦ ସେ ଅତି ସ୍ୱାଦିଷ୍ଟ ହୁଏ। ତେଣୁ ଏଇ ଯେଉଁ ମା ହିଙ୍ଗୁଳାଙ୍କର ତାଳଚେରର ସେ ତ ଅଧିଷ୍ଠାତ୍ରୀ ଦେବୀ ଠାକୁରାଣୀଙ୍କର କିଭଳି ଭାବରେ ଚୈତ୍ର ମାସ ଶୁକ୍ଳପକ୍ଷର ଯେଉଁ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀରେ ମା ହିଙ୍ଗୁଳାଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। ମା ହିଙ୍ଗୁଳା ହେଉଛନ୍ତି ପ୍ରସିଦ୍ଧ, ତାଙ୍କର ଜନ୍ତାଳ ମଧ୍ୟ ଅନୁଷ୍ଠିତ ହୁଏ, ଜନ୍ତାଳ ପର୍ବ ଅନୁଷ୍ଠିତ ହୁଏ। ତାପରେ ଏଇ ଯେଉଁ ଶ୍ରୀକ୍ଷେତ୍ର ସହିତ ତାଙ୍କର ଯେଉଁ ସମ୍ପର୍କ ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ମହାପ୍ରସାଦର ଯେଉଁ ରନ୍ଧନ କାର୍ଯ୍ୟର ଦାୟିତ୍ୱ ଯେହେତୁ ମା ମହାଲକ୍ଷ୍ମୀ କଲେ ମଧ୍ୟ, କିନ୍ତୁ ଯେଉଁ ଅଗ୍ନି ସ୍ୱରୂପା ଯେଉଁ ହିଙ୍ଗୁଳାଙ୍କର ତାଙ୍କର ଉପସ୍ଥିତି ନହେଲେ ଏ ଯେଉଁ ମହାପ୍ରସାଦ ମା ମହାଲକ୍ଷ୍ମୀ ଏତେ ସ୍ୱାଦିଷ୍ଟ କରି ପ୍ରସ୍ତୁତ କରିପାରିବେ ନାହିଁ। ଯେହେତୁ ମା ମହାଲକ୍ଷ୍ମୀ ସେ ମାନେ ତାଙ୍କର ଯେଉଁ ସେବକମାନଙ୍କ ଦ୍ୱାରା ସେ ଯେଉଁ ରନ୍ଧନ କାର୍ଯ୍ୟ କରାଉଛନ୍ତି, କିନ୍ତୁ ମା ମହାଲକ୍ଷ୍ମୀ ହିଁ କରୁଛନ୍ତି, କିନ୍ତୁ ସେବକମାନେ ମାଧ୍ୟମ ମାନେ ଉପଲକ୍ଷ ମାତ୍ର। କିନ୍ତୁ ଏଇ ଯେଉଁ ମହାପ୍ରସାଦକୁ ସ୍ୱାଦିଷ୍ଟ କରିବାର ମୁଖ୍ୟ ଭୂମିକା ହେଉଛି ମା ହିଙ୍ଗୁଳାଙ୍କର। ସେ ଅଗ୍ନି ସ୍ୱରୂପା ରୂପରେ ସେ ଆବିର୍ଭୂତ ହୋଇ ଶ୍ରୀମନ୍ଦିର ହେଉଛି ତାର ଯେଉଁ କର୍ମକ୍ଷେତ୍ର। ତେଣୁ ଏତେ ଯେଉଁ ଭକ୍ତଜନଙ୍କ ନିମନ୍ତେ ଯେଉଁ ମହାପ୍ରସାଦ ବିତରଣ କରାଯିବ, ତାହା ଯଦି ସ୍ୱାଦିଷ୍ଟ ନ ହେବ, ପ୍ରଭୁଙ୍କ ନାମରେ ମଧ୍ୟ ପ୍ରଭୁଙ୍କ ପ୍ରତି ଲୋକଙ୍କର ଯେଉଁ ଆସ୍ଥା, ବିଶ୍ୱାସ, ଭରସା ରହିବ ନାହିଁ। ସେଇଥିପାଇଁ ମା ହିଙ୍ଗୁଳାଙ୍କୁ ପ୍ରଭୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ରାଜାଙ୍କୁ ଯେ ମା ହିଙ୍ଗୁଳାଙ୍କୁ ଏଇ ଯେଉଁ ଶ୍ରୀକ୍ଷେତ୍ରକୁ ଆଣିବା ପାଇଁ। ତେଣୁ ରାଜା ଯାଇଥିଲେ, ଯେଉଁ ହିଙ୍ଗୁଳାଙ୍କୁ ଆଣିଥିଲେ ଏବଂ ସେଇ ଯେଉଁ କର୍ମକ୍ଷେତ୍ର ଭାବରେ ସେ ଏଇଠାରେ ଅନ୍ତର୍ଧାନ ହୋଇଯାଇଥିଲେ। ତାପରେ ତାଳଚେରରେ ତ ସେ ରହିଲେ, ସେଠାରେ ସେ ପୂଜା ପାଇଲେ, କିନ୍ତୁ ତାଙ୍କର କର୍ମକ୍ଷେତ୍ର ଯଦି ଦେଖିବା ତାହେଲେ ଏଇ ଯେଉଁ ଶ୍ରୀକ୍ଷେତ୍ର ପୁରୀର ଶ୍ରୀମନ୍ଦିରରେ ସେ ହେଉଛି ତାଙ୍କର କର୍ମକ୍ଷେତ୍ର ମା ହିଙ୍ଗୁଳାଙ୍କର।